ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 475 ଆସନରେ ମତଦାନ ଆଜି। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଅନ୍ତିମ ପର୍ଯ୍ୟାୟ ଭୋଟ। ତେଲେଙ୍ଗାନା, କେରଳ, ପୁଡୁଚେରୀରେ ଆଜି ଗୋଟିଏ ପର୍ଯ୍ୟାୟରେ ସରିବ ମତଦାନ। ବାହାର ରାଜ୍ୟରେ ବଢୁଛି ସଂକ୍ରମଣ। ଓଡ଼ିଶାକୁ ଫେରିଲେଣି ପ୍ରବାସୀ। ଗଞ୍ଜାମ ଜିଲ୍ଲାରେ ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ରେଳ ଷ୍ଟେସନରେ ଯାତ୍ରୀଙ୍କର ହେଉଛି କି ଯାଞ୍ଚ? କନକ ନ୍ୟୁଜ୍ର ରିଆଲିଟି ଚେକ୍। କରୋନା ସଂକ୍ରମଣକୁ ଦେଖି ଅଧିକ ସତର୍କ ହେଲା କଳାହାଣ୍ଡି ଜିଲ୍ଲା ପ୍ରଶାସନ। ସଂକ୍ରମଣ ରୋକିବାକୁ ସାପ୍ତାହିକ ହାଟରେ ଲାଗିଲା କଟକଣା। ସଦର ମହକୁମା ହାଟରେ ପ୍ରବଳ ଭିଡ଼ ହେଉଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ରାଜ୍ୟରେ ସରିଆସୁଛି କୋଭିଡ ଟିକା। ମାତ୍ର 2 ଦିନ ପାଇଁ ଟିକା ମହଜୁଦ ଥିବାବେଳେ 15 ଲକ୍ଷ ଟିକା ତୁରନ୍ତ ଯୋଗାଇ ଦେବାକୁ ଚିଠି। ଆଜି ଦିନ 2ଟା ସୁଦ୍ଧା ପହଞ୍ଚିବ 3,50,000 କୋଭିସିଲ୍ଡ ଡୋଜ୍। ଖାକିରେ ଥାଇ ହୋଲି ଖେଳିଲେ, ନିଶାରେ ମସଗୁଲ ହେଲେ ପୋଲିସ ବାବୁ। ନାଗିନ ଗୀତର ତାଳେ ତାଳେ ନାଚିଲେ ଉଭୟ ମହିଳା ଓ ପୁରୁଷ କର୍ମଚାରୀ। ଯାଜପୁର ପାଣିକୋଇଲି ଥାନାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। 121 ବର୍ଷ ପରେ ମାର୍ଚ୍ଚରେ ଦେଶର ତୃତୀୟ ସର୍ବାଧିକ ଉତ୍ତପ୍ତ ମାସ। ମାସ ସାରା ଦେଶର ସର୍ବାଧିକ ହାରାହାରି ତାପମାତ୍ରା ଥିଲା 32.65 ଡିଗ୍ରୀ ସେଲସିୟସ। ଆଇଏମ୍ଡିର ସୂଚନା, ମାସ ସାରା ଏଭଳି ତାପମାତ୍ରା ରହିବା 11 ବର୍ଷରେ ସର୍ବାଧିକ।